ଏଟା ନିର୍ଯାତନା, ଯୌନ ନିର୍ଯାତନା ହେଲା, ମାନେ କି ସେକ୍ସୁଆଲ ଫେଭର ମାଗିବା କଥା কোনো ପ୍ରକାରର, ସେ ଅପରାଧ ହେଉଛି BNS section 74 clause 2ରେ ଏଟା ସ୍ପେସିଫିକ୍ ଅଛି, ଏହା ଅଛି। ଆଉ ଏଟା କଗ୍ନିଜେବଲ୍ ଅଫେନ୍ସ, ଏହା 3 ସାଲ ପର୍ଯ୍ୟନ୍ତ ସଜା ଅଛି, ନନ୍ ବେଲେବଲ୍ ଅଛି। ତ ଯଦି ଏଇ ଅପରାଧ ପ୍ରଦର୍ଶିତ କରୁଛି ତା କମ୍ପ୍ଲେନ୍ରେ, ଏଫଆଇଆର୍ ନ କରିବା ଡ୍ୟୁଟି ଅବହେଳନା ହେଉଛି ଆଉ ଆକ୍ସନ୍ ହେବା କଥା OIC ବିରୁଦ୍ଧରେ।
ସାର୍, ଯଦି ହେବ କୋଉ ପ୍ରକାର ଆକ୍ସନ୍ ହେଇପାରେ ପୋଲିସ ଅଧିକାରୀ?
ଏ ପ୍ରକାର ଆକ୍ସନ୍ ତ ଗମ୍ଭୀର ଇଏ ଆରୋପ ଅଛି। ଏଫଆଇଆର୍ ନ ରେଜିଷ୍ଟର କରିବା ଯେ ସିରିୟସ୍ ଅଫେନ୍ସ, ତ ଅଫିସରକୁ ସସ୍ପେଣ୍ଡ ହେଇପାରିବ, ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ହେଇପାରିବ। କାହିଁ ଏଇଟା ସବୁ ସଂସ୍ଥା কোনো ବ୍ୟବସ୍ଥା ଯେ ଥିଲା, ସେ ବ୍ୟବସ୍ଥାରେ କେହି ବି କିଛି ନ କରବାରୁ ଅନ୍ତିମ ପରିଣାମ ଏଇଟା ହେଲା। ତ ଏଇମାନଙ୍କର ଡ୍ୟୁଟି ଦେଖିଲେ ତ ସେ ତ ହେଡ୍ ଅଫ୍ the department ଯାହା ବଦମାସି କଲା, ତାର ପ୍ରିନ୍ସିପାଲ ବି କିଛି କଲା ନାହିଁ ଯାହା ପାଇଁ ଆକ୍ସନ୍ ନେବା କଥା। ଆଉ ସେଇ ରିପୋର୍ଟ ଯେ ଥାନାକୁ ଦେଇଛି, ତ ଯେଉଁ ପ୍ରକାର ଯେ ଅଭିଯୋଗ ଅଛି ସେଇଟା କଗ୍ନିଜେବଲ୍ ଅଫେନ୍ସ, ଆଉ କଗ୍ନିଜେବଲ୍ ଅଫେନ୍ସରେ ଏଫଆଇଆର୍ ହେବା କଥା, 74 କ୍ଲଜ୍ 2ରେ ହେବା କଥା, ନ କରିବାରୁ ଏଟା ବି ମାନେ ଗୋଟେ ଡ୍ୟୁଟିର ଅବହେଳନା ହେଇଛି ଆଉ କାର୍ଯ୍ୟାନୁଷ୍ଠାନ ବି ସେ ଅଫିସର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହେଇପାରିବ।